କୃଷି ଆଇନ ପ୍ରତ୍ୟାହାର ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଏ ଘୋଷଣା ପୁଣି ଗୋଟିଏ ଜୁମଲା ହେବନି ତ ବୋଲି ସେ ପ୍ରଶ୍ନ କରିଛନ୍ତି। ଅତୀତରେ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା ନେଇ ଅନେକ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେ ସବୁ ଜୁମଲାରେ ପରିଣତ ହୋଇଛି। ଏବେ ଆଇନ ପ୍ରତ୍ୟାହାର ପାଇଁ ସଂସଦର ଅନୁମୋଦନ ନିଆଯିବ। ଏଥିରେ ବିଶେଷ କିଛି ଖୁସି ହେବାର ନାହିଁ। ଅତୀତରେ ଚାଷୀଙ୍କ ପାଇଁ ବହୁ ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର ରଖିନାହାନ୍ତି। ଗୋଟିଏ ଆଇନ ପ୍ରତ୍ୟାହାର କରି ଆଉ ଗୋଟିଏ ଚାଷୀ ବିରୋଧୀ ଆଇନ କରିବେ ନାହିଁ ତ ବୋଲି ପ୍ରଶ୍ନ ଉଠାଇଛନ୍ତି ନରସିଂହ। କେନ୍ଦ୍ର ସରକାର ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ଲଗାଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରନ୍ତୁ।
ଭାରତ ସରକାର ତିନିଟି କଳା ଆଇନ ତିଆରି କରିଥିଲେ କୃଷକମାନଙ୍କ ପାଇଁ। ସେ ତିନିଟି ଯାକ ଆଇନ ପ୍ରତ୍ୟାହାର କରାଯିବ ବୋଲି ଆଜି ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଏଥିରେ ବିଶେଷ କିଛି ଖୁସି ହେବାର ନାହିଁ। 750ରୁ ଉର୍ଦ୍ଧ୍ୱ ଚାଷୀ ଜୀବନ ଦେଇଛନ୍ତି ଏ ସଂଗ୍ରାମରେ, ତାଙ୍କ ପାଇଁ କ'ଣ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରତ୍ୟେକ ଲୋକ ମୃତ ଚାଷୀର ପରିବାରକୁ 10 କୋଟି କରି କରି ଏକ୍ସଗ୍ରେସିଆ ଦେବେ କି? ଯେତେ ଚାଷୀ ଜେଲ୍ ବରଣ କରିଛନ୍ତି ତାଙ୍କୁ କ୍ଷତିପୂରଣ ଦେବେ କି? ଯେତେ ଚାଷୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କେସ୍ କରିଛନ୍ତି ଯାହାର ବିରୁଦ୍ଧରେ, ସେ କେସ୍ ପ୍ରତ୍ୟାହାର କରିବେ କି? ମୂଳରୁ ମୁଁ ଗୋଟିଏ କଥା କହୁଛି ଯେ ଗୋଟିଏ ଆଇନ ତିଆରି କର, ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କର ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ ଯାହା ପ୍ରତିଶ୍ରୁତି ଦେଇଥିଲ, ଏବଂ ତାପରେ ଲେଖ କୌଣସି ଲୋକ, ସରକାର ହେଉ, ସରକାରୀ କର୍ମଚାରୀ ହେଉ, ପ୍ରାଇଭେଟ ଲୋକ ହେଉ, ଯିଏ ବି ହେଉ, ଚାଷୀଠୁ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ଦାମରେ କିଣିବ ତାହେଲେ ତାକୁ କମ୍ ସେ କମ୍ 7 ବର୍ଷ ଜେଲ୍ ଓ ଜରିମାନାର ବ୍ୟବସ୍ଥା ରହିବା କଥା। ୟା ଦ୍ୱାରା ହିଁ ଚାଷୀକୁ ଶୋଷଣ ମୁକ୍ତ କରାଯାଇପାରିବ।